ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଗୋଟିଏ ଯନ୍ତ୍ର ମାଧ୍ୟମରେ ଆପଣ କରିପାରିବେ ଏବଂ ମାତ୍ର ଗୋଟିଏ ପିଆଜ ଏବଂ ମାତ୍ର ଗୋଟିଏ ରୁଟି ମାଧ୍ୟମରେ ଏହି ବଶୀକରଣ ଆପଣ ପ୍ରୟୋଗ କରିପାରିବେ ଏବଂ ଏହି ଯନ୍ତ୍ର ଅତି ଶୀଘ୍ର କାର୍ଯ୍ୟ କରିଥାଏ। ତେଣୁ ଆପଣମାନେ ଏହି ଯନ୍ତ୍ରକୁ ଶିଖନ୍ତୁ ଏବଂ ନିଶ୍ଚୟ ଦରକାର ପଡ଼ିଲେ ଆପଣମାନେ ଏହା ପ୍ରୟୋଗ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ସେୟାର କରିବା ପାଇଁ ଚାହୁଁଛି। କ'ଣ ଆଜିକାଲି ଜଣକୁ ସାହାଯ୍ୟ କରିବା ଏଇଟା ରହୁଛି ଭୁଲ କି? ଏବେ ରିସେଣ୍ଟଲି ଜଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ମୁଁ ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରୁଥିଲି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି ଏବଂ କିଛି ନା କିଛି ଉପାୟ ସେମାନଙ୍କୁ କହୁଥିଲି। ତାପରେ ମୋର ସମୟ ନଥିବାରୁ ମୁଁ କ'ଣ କଲି, ମୋର ସାନ ଭାଇଙ୍କର ନମ୍ବର ଦେଲି ତାଙ୍କୁ। ଯଦି କିଛି ଏମର୍ଜେନ୍ସି ଥିବ ତାହେଲେ ମୋ ସାନ ଭାଇ ସହିତ କଣ୍ଟାକ୍ଟ କରିବ, ସିଏ ମୋ ସହିତ କଣ୍ଟାକ୍ଟ କରିବେ, କାରଣ ମୁଁ ତ ପବ୍ଲିକଲି ବ୍ଲକ୍ କରିଛି ନମ୍ବର, ସେଥିପାଇଁ ଏକା। ତାପରେ ସେମାନେ ମୋ ସାନ ଭାଇ ସହିତ ଯୋଗାଯୋଗ କରୁଥିଲେ ଏବଂ ଯାହା କିଛି ପ୍ରୋବ୍ଲେମ୍ ଥିଲେ ମୋ ସାନ ଭାଇ ମୋତେ କହୁଥିଲା। ଏବେ ରିସେଣ୍ଟଲି ସେମାନେ ମୋ ସହିତ ଗୋଟିଏ ସମସ୍ୟା ସେୟାର କରିଥିଲେ। ତାପରେ ମୁଁ ସେହି ସମସ୍ୟାର ସମାଧାନ ହ୍ୱାଟ୍ସଆପ୍ରେ ସେୟାର କଲି, କିନ୍ତୁ ତାଙ୍କର ହ୍ୱାଟ୍ସଆପ୍ ବୋଧେ ବ୍ଲକ୍ ଥିଲା, ସେହି ମେସେଜଟି ତାଙ୍କ ହ୍ୱାଟ୍ସଆପ୍କୁ ଗଲା ନାହିଁ। ତାପରେ ମୁଁ ମୋ ସାନ ଭାଇକୁ କହିଲି, ଆରେ ଭାଇ, ଏଇଟା ଯାଉନାହିଁ, ତୁ ଗୋଟିଏ କାମ କର, ମୁଁ ତୋତେ ସ୍କ୍ରିନସଟ୍ ପଠାଉଛି, ତୁ ତାଙ୍କ ହ୍ୱାଟ୍ସଆପ୍ରେ ସେୟାର କରିଦେ। ତାପରେ ସେହି ସ୍କ୍ରିନସଟ୍ ସିଏ ପଠେଇଲା କି ଡିଲିଟ୍ କଲା ସେଇଟା ତ ମୁଁ ଜାଣିନି। ତାପରେ ମୁଁ ପୁଣି ପଚାରିଲି, ତୁ କ'ଣ ପଠେଇଲୁ? ସେ କହିଲା, ହଁ ଭାଇ, ମୁଁ ପଠେଇଛି। ତାପରେ ରିସେଣ୍ଟଲି ମୋର 10-12 ଜଣକୁ ମେଲ୍ କରିବାର ଥିଲା ତାଙ୍କର ସମସ୍ୟାର ସମାଧାନ ନିମନ୍ତେ। ମୁଁ ସେହି ମେଲ୍ରେ ଏକା ସେଇ ଲୋକମାନଙ୍କୁ ମଧ୍ୟ ମେଲ୍ କରିଥିଲି। ତାପରେ ସେ କ'ଣ ଭାବିକି ମୋ ସାନ ଭାଇକୁ ଗାଲି ଗୁଲଜ କଲେ ମୁଁ ତ ସେଇଟା ଜାଣିନି। ସେ ରାତ୍ରି 12ଟା ସମୟରୁ ମୋତେ ଫୋନ୍ କରି କରି ପୁରା ଫୁଲ୍ ବିରକ୍ତ କରିଦେଲା। ତାପରେ ସକାଳ 4ଟାରେ ଫୋନ୍ କଲା, ଭାଇ ଅତି ଶୀଘ୍ର ମୋର ନମ୍ବରକୁ ରିମୁଭ୍ କରନ୍ତୁ। ତାପରେ ମୁଁ ତା'ର ରିଜନ୍ ପଚାରିଲି। ତାପରେ ସିଏ କହିଲା, ଭାଇ ଆପଣ ଯେଉଁ ମେସେଜ୍ ପଠାଇବା ପାଇଁ କହିଥିଲେ ମୁଁ ପଠାଇଲି, କିନ୍ତୁ ସେଇଟା ଡିଲିଟ୍ ହେଇଗଲା। ବର୍ତ୍ତମାନ ଏବେ ସେମାନେ ମୋତେ ମିସଲିଡ଼ିଂ ମେସେଜ୍ ପଠାଉଛନ୍ତି। ଏବେ ବର୍ତ୍ତମାନଠୁ ମୁଁ ମୋର ସାନ ଭାଇର ନମ୍ବରକୁ ୟୁଟ୍ୟୁବରୁ ରିମୁଭ୍ କରିଦେଉଛି। ଭାଇ ଦେଖନ୍ତୁ, ଜଣକୁ ସାହାଯ୍ୟ କରିବ, କିନ୍ତୁ ଯାହାକୁ ସାହାଯ୍ୟ କରିବ ସିଏ ଯଦି ତୁମ ମୁଣ୍ଡ ଉପରେ ବସିବ ତାହେଲେ ଆପଣଙ୍କ ମନ କେମିତି ଲାଗିବ କୁହନ୍ତୁ? ଆଉ ଯଦି ମିସଲିଡ଼ିଂ ମେସେଜ୍ ପଠାଏ ତାହେଲେ ଆପଣଙ୍କ ମନ କେମିତି ଲାଗିବ? ସେହି ମିସଲିଡ଼ିଂ ମେସେଜ୍ ମୁଁ ତ ପଢ଼ିନି କି ଜାଣିନି, ସିଏ କହିବା ହିସାବରେ କ'ଣ ମିସଲିଡ଼ିଂ ମୁଁ ତ ଜାଣିନାହିଁ। ଆଉ ମୁଁ ମଧ୍ୟ କହିଥିଲି ଏମିତି ସମସ୍ତଙ୍କୁ, ଯଦି ଏମର୍ଜେନ୍ସି ହୁଏ ତାହେଲେ କିଛି ବି ପ୍ରୋବ୍ଲେମ୍ ହେଲା ମୋ ସାନ ଭାଇ ସହିତ ଯୋଗାଯୋଗ କରିବ, କାରଣ ମୋ ନମ୍ବର ତ ଲାଗିବ ନାହିଁ, ତେଣୁ ମୋ ସାନ ଭାଇକୁ ଯୋଗାଯୋଗ କରିବ, ସିଏ ମୋତେ ଇନଫର୍ମେସନ୍ ଦେଇଦେଲେ ମୁଁ ତାହାର ଉପାୟ କହିବି କହିଥିଲି। ଏଇଟା ହେଉଛି କଳିଯୁଗ। ଏହି କଳିଯୁଗରେ ଜଣକୁ ସାହାଯ୍ୟ କରିବା ସେଇଟା ହେଉଛି ସବୁଠାରୁ ବଡ଼ ମୂର୍ଖାମି। ତେଣୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୁଁ ଯେଉଁମାନଙ୍କର ଏମର୍ଜେନ୍ସି ପାଇଁ ମୋ ସାନ ଭାଇ ସହିତ ଯୋଗାଯୋଗ କରିବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ ଆଉ ଆପଣମାନେ ଯୋଗାଯୋଗ କରିବେ ନାହିଁ। ମୁଁ ଆପଣ ସମସ୍ତଙ୍କ ଗୋଡ଼ ଧରୁଛି। ମୁଁ କଦାପି ଏହା ଚାହେଁନି ଅନ୍ୟକୁ ସାହାଯ୍ୟ କରିବା ବଦଳରେ ମୋ ସାନ ଭାଇ ମୋ ଉପରେ ବିରକ୍ତ ହେଉ। ଆଉ ଆଜିଠାରୁ ପର୍ସନାଲି କାହାକୁ ମଧ୍ୟ ସାହାଯ୍ୟ କରିବା ତ ଅସମ୍ଭବର କଥା, କାରଣ ପ୍ରଥମ ଥର ମୁଁ ଏହି ଅସୁବିଧାରେ ପଡ଼ିଥିଲି ଆଉ ଇରିଟେଡ଼୍ ହେଇଥିଲି। ବର୍ତ୍ତମାନ ମୋ ସାନ ଭାଇ। ତେଣୁ ଭାଇ ଦେଖନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ କରୁଥିଲୁ, କିନ୍ତୁ ଆମେ ସାହାଯ୍ୟ କରୁଛୁ ହେଲେ ଆପଣମାନେ କ'ଣ କରୁଛନ୍ତି ଆମ ସହିତ? କ'ଣ ଏଇଟା କ'ଣ ସାହାଯ୍ୟ କରିବାର ମୂଲ୍ୟ କି? ଯାହା କିଛି ୟୁଟ୍ୟୁବରେ ଆମେ ସଲ୍ୟୁସନ୍ ଦେବା କଥା ସେସବୁ ଦେବୁ, କିନ୍ତୁ ପର୍ସନାଲି ଆଉ କାହାକୁ ଦେବାର ଚାନ୍ସ ଏକା ନାହିଁ। ହଉ, ବାକି କଥା ଛାଡ଼ନ୍ତୁ, ଏବେ ଜାଣିନେବା ସେହି ବଶୀକରଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଆପଣ ଏହି ଯନ୍ତ୍ରକୁ ଭଲ ଭାବେ ଦେଖନ୍ତୁ। ତାପରେ ଏହି ଯନ୍ତ୍ରକୁ ଆପଣ ରୁଟି ଉପରେ ଆଙ୍କିବେ। ଯେଉଁ ଆମେ ରୁଟି ଅଟାରେ ତିଆରି କରୁ ସେହି ରୁଟି, ତାରି ଉପରେ ଆପଣ ପିଆଜ ରସ ମାଧ୍ୟମରେ ଆଙ୍କିବେ, ବୁଝିଲେ? ପିଆଜ ରସ ମାଧ୍ୟମରେ ଆଙ୍କିବେ, ଯେମିତି ଆମେ ଇଙ୍କ ବ୍ୟବହାର କରୁ, କିନ୍ତୁ ଆପଣ ପିଆଜ ରସ ବ୍ୟବହାର କରିବେ। ଏହି ଯନ୍ତ୍ରକୁ ଲେଖିବା ପାଇଁ ଆପଣଙ୍କୁ ତ ପେନ୍ ଆବଶ୍ୟକ, କିନ୍ତୁ ପେନ୍ ବ୍ୟବହାର କରିବେ ନାହିଁ, ଆପଣ ଡାଲିମ୍ବ କାଠି ବ୍ୟବହାର କରିବେ। ଏହି ଯନ୍ତ୍ରକୁ ଆପଣ 3ଟି ରୁଟିରେ ଲେଖିବେ, ବୁଝିଲେ? ତାପରେ କ'ଣ କରିବେ, ସେହି ରୁଟିକୁ ଆପଣ ଯେକୌଣସି ପୁରୁଷକୁ ଖାଇବାକୁ ଦେବେ, ତାହେଲେ ସେଇ ପୁରୁଷ ଆପଣଙ୍କର ଆଜ୍ଞାଧୀନ ହେଇଯିବ। ମାନେ ଆପଣ ଯାହା କହିବେ ସେହି ପୁରୁଷକୁ, ସେହି ପୁରୁଷ ଆପଣଙ୍କର ସବୁ କଥା ମାନିବ, ସେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କଠାରେ ବଶବର୍ତ୍ତୀ ହେଇଯିବ। କିନ୍ତୁ ଆପଣ ଧ୍ୟାନ ଦେବେ, ଯେଉଁ 3ଟି ରୁଟିରେ ଆପଣ ଲେଖିଥିବେ ସେହି 3ଟି ରୁଟିକୁ ସମ୍ପୂର୍ଣ୍ଣ ଭାବେ ଖାଇବା ନିହାତି ଆବଶ୍ୟକ ସେହି ପୁରୁଷ। ଏହି ଯନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଯଥାବିଧି ପାଳନ କରିବାକୁ ପଡ଼ିବ, ଯାହାକି ଯନ୍ତ୍ର ପ୍ରୟୋଗ ବିଧି। ଆଉ ଯଦି ଆପଣ ଯନ୍ତ୍ର ପ୍ରୟୋଗ ବିଧି ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ସେଠି ଆମେ ସବୁକିଛି କହିଦେଇଛୁ।